ହ୍ୟାଲୋ, ହାଏ, ନମସ୍କାର, welcome back. Show ଯେମିତି ଆପଣମାନେ ଜାଣିଛନ୍ତି, ଆମେ ବଲାଙ୍ଗୀରରୁ ଭୁବନେଶ୍ୱରର ଟୁର୍ର ମୁଁ ବ୍ଲଗ୍ କରୁଛି। ତ ସେଥିଲାଗି ଏଇଟା ହେଉଛି ସେକେଣ୍ଡ ପାର୍ଟ। ତ ଆପଣମାନେ ଯେମିତି ପୂର୍ବ ଭିଡ଼ିଓରେ ଜାଣିଥିଲେ, ଟି ବ୍ରେକ୍ ହେଇଥିଲା। ତ ଏମାନେ ଚାରିଛକ ପାଖରେ ଯାଇଥିଲେ ଚା ପିଇବା ପାଇଁ। ଆଉ ଚାର ତ ରିଭ୍ୟୁ ମାନେ ଦେଇଛନ୍ତି। ତ ଚାଲନ୍ତୁ, ଚା ପିଇ ସାରିଲା ପରେ ଆମର ଆଗର ମାନେ ଆଗକୁ ଭିଡ଼ିଓଟି ଆମର ଷ୍ଟାର୍ଟ କରିନେବା। ଚାରିଛକ ପାଖରୁ ଆମେ ଯେଉଁ ରୋଡ଼ ଦେଇକି ଯାଉଥିଲୁ, ତ ସେଇଠି ବହୁତ ସାରା ଏମିତି ଗାଁ ପଡ଼ୁଥିଲା। ତ ଯେହେତୁ ସେଇଠି ଗାଁ ଗୁଡ଼ାକ ଥିଲା, ସେଥିଲାଗି ରୋଡ଼ରେ ହମ୍ପସ ବଗେରା ଥିଲା ବହୁତ ସାରା। କାରଣ ମାନେ ଗାଡ଼ି ଗୁଡ଼ାକ ଯିବା ଆସିବା କରୁଛି, ତ ଲୋକମାନେ ବି ଯିବା ଆସିବା କରୁଛନ୍ତି, ତ ସେଥିଲାଗି ହମ୍ପସ ଥିଲା। ଆଉ ରୋଡ଼ ସେମିତି ଖରାପ ନଥିଲା, ବଟ୍ ହଁ, ଗାଢ଼ା ହେଇଯାଇଥିଲା। ତ ତାକୁ ସେମାନେ ପେସ୍ ଦେଇକି ଠିକ୍ କରିଥିଲେ। ତ ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ, ଆମେ ଏଇ ଯେଉଁ ରାସ୍ତା ଦେଇକି ଯାଉଛେ, ଇଏ ହେଉଛି ମାଧବପୁର ରାସ୍ତା। ଏଠି ଫୁଲବାଣୀକୁ ରାଇଟ୍ ସାଇଡ଼୍ରେ ସର୍ଟକଟ୍ ଅଛି, ଯେଉଁଟାକି ଦାରିଙ୍ଗବାଡ଼ିରେ ଡାଇରେକ୍ଟ ବାହାରିବ।
ଏଇଟା ହେଲା ମହିପୁର, ମାଧବପୁର। ଏଇଟା ଫୁଲବାଣୀ। ଏଠି ଗୋଟେ ସର୍ଟକଟ୍ ଫୁଲବାଣୀ ରାସ୍ତା ଅଛି, ଜମା 30 କିଲୋମିଟର ଯାଇକି ଦାରିଙ୍ଗବାଡ଼ିରେ ବାହାରିବ।
ତ ଏଇଟା ହେଉଛି ଯେଉଁ ଡେନ୍ସ ଫରେଷ୍ଟ ଆମର। ତ ଡେନ୍ସ ଫରେଷ୍ଟ ଆପଣ ଦେଖିପାରୁଥିବେ, ଏତେ ସଡ଼ନ୍ ମାନେ ଟର୍ଣ୍ଣିଂ ଅଛି ବହୁତ ସାରା। ତ ଆପଣ ଏଇ ଡେନ୍ସ ଫରେଷ୍ଟରେ ଟିକେ ଦେଖିକି ଗାଡ଼ି ଚଲେଇବାକୁ ପଡ଼ିବ। ଆଉ ଯେଉଁମାନେ ଟିକେ ଦେଖନ୍ତୁ, ସଡ଼ନ୍ କେମିତି ଗାଡ଼ି ଗୁଡ଼ାକ ସବୁ ପଳେଇ ଆସୁଛି। ଯଦି ଆପଣ ନୂଆ ନୂଆ ଡ୍ରାଇଭିଂ କରୁଥିବେ ୟା ଫିର୍ ନୂଆ ନୂଆ ଯାଉଥିବେ ସେ ରାସ୍ତାରେ, ତ ଦେଖିକି ଚଲେଇବାକୁ ପଡ଼ିବ। ଯଦି ବାଲାନ୍ସ ଥରେ ଯଦି ବିଗିଡ଼ିଗଲା, ତାହେଲେ ଆକ୍ସିଡେଣ୍ଟ ବି ହେଇପାରେ ଏ ରାସ୍ତାରେ। ତ ଦେଖିକି ଏପଟେ ଚଲେଇବାକୁ ପଡ଼େ ଆଉ ସ୍ଲୋ ବି କରିବାକୁ ପଡ଼େ। ତ ଏଠି ଆକ୍ଚୁଆଲି ଏଇ ଯେଉଁ ଡେନ୍ସ ଫରେଷ୍ଟ ଥିଲା, ତ ଏ ମାଧବପୁର ପାଖରୁ ହିଁ ଆମର ନେଟୱାର୍କ ଧୀରେ ଧୀରେ ସବୁ ମାନେ ପଳେଇଲା। ଏରାଉଣ୍ଡ 45 ମିନିଟ୍ସ ଯାଏଁ ଟୋଟାଲି ଆମର କୌଣସି ନେଟୱାର୍କ ନଥିଲା। ତ ଡେନ୍ସ ଫରେଷ୍ଟରୁ ବାହାରିବା ପରେ ଯିବା ରାସ୍ତାରେ ହିଁ ଆପଣଙ୍କୁ ଏଇଠି ପଡ଼ିବ ରାଜପୁତ ଢାବା କହିକି। ତ ରାଜପୁତ ଢାବାର ଏଣ୍ଟ୍ରାନ୍ସଟା ଆପଣ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆମେ ଆକ୍ଚୁଆଲି ଏଣ୍ଟ୍ରାନ୍ସରେ ନ ଯାଇକି ଆମେ ତା ବ୍ୟାକ୍ ସାଇଡ଼୍ରୁ ଗଲୁ। ତ ବ୍ୟାକ୍ ସାଇଡ଼୍ରେ ଆପଣ ଦେଖିପାରୁଛନ୍ତି, ଏଇଠି ଗୋଟେ ଛୋଟ ମିନି ପାର୍କ ଟାଇପ୍ର ଏଇଠି କରାହେଇଛି, ଷ୍ଟାଚୁ ବଗେରା ସବୁ ହେଇଛି। ତ ବହୁତ ସାରା ମାନେ ଗଛ ଲଗେଇଛନ୍ତି ସବୁ ଫୁଲ ବଗେରାର। ଆଉ ଟିକେ ଯଦି ଆପଣ ଦେଖିପାରୁଥିବେ ପଛରେ, ତ ସେଇଠି ସେମାନେ ଲଗେଇଛନ୍ତି ଫ୍ରୁଟ୍ସ ବଗେରା ଗଛ ବି ସବୁ ଲଗେଇଛନ୍ତି। ତ ଏଠି ଓନ୍ଲି ଏଠି ତାଙ୍କର ଛେନାପୋଡ଼ ହିଁ ଓନ୍ଲି ମିଳୁଛି ଏଠି। ତ ନୟାଗଡ଼ର ଯେହେତୁ, ତ ନୟାଗଡ଼ରେ ତ ମାନେ ଛେନାପୋଡ଼ ହିଁ ଫେମସ୍। ସୋ ଚାଲନ୍ତୁ, ଛେନାପୋଡ଼ ଟିକେ ଖାଇଦେବା ଏଠି। ତ ଏଠି ହଜବେଣ୍ଡ ରିଭ୍ୟୁ ଦେବେ, ଶୁଣନ୍ତୁ।
ରାଜପୁତ ହୋଟେଲ ଆମେ ଅଛୁ ଏବେ।
ତମେ ତ କହୁଛ ନା।
ପୋଡ଼ଟା ଯଦି ଦେଖିବ, ପୁରା ପୋଡ଼।
ଦେଖାଅ।
ଦେଖ, ୟାର ଯେଉଁ ଥିକନେସ୍ ଦେଖ, ସାଇଡ଼୍ରେ ପୋଡ଼ି ଯାଇଛି, ଏଇଟା ପୋଡ଼ା ପୋଡ଼ା ଅଛି ଟିକେ ହେଲା। ତ ୟାର ଟେଷ୍ଟଟା ଦେଖିବା ଟିକେ କେମିତି ଅଛି।
କେମିତି ଲାଗୁଛି? ଆସମ ଟେଷ୍ଟ ନା?
ତମେ ବି ଟେଷ୍ଟ କର।
ସେଇଥିଲାଗି ତ ନୟାପଡ଼ା ହେଉଛି ଫେମସ୍ ଛେନାପୋଡ଼ ପାଇଁ ନା?
ହୁଁ।
ଅସମ ନା?
ହେଲା ଆମର।
କହିବା, ତମକୁ କେମିତି ଲାଗୁଛି? ବହୁତ ନା?
ମାଣିକ ବାବୁ ବି ଖାଉଛନ୍ତି।
ତ ଆପଣମାନଙ୍କୁ ଯଦି ମାନେ ଛେନାପୋଡ଼ ପସନ୍ଦ, ତ ଛେନାପୋଡ଼ ପାଇଁ ପ୍ଲିଜ୍ ଗୋଟେ ଲାଇକ୍ ହେଇଯାଉ, ସବସ୍କ୍ରାଇବ୍ ହେଇଯାଉ ଚ୍ୟାନେଲ୍ ପାଇଁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଛେନାପୋଡ଼ ଖାଇସାରିଲା ପରେ ପୁଣି ଆଉଥରେ ଆମ ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ। ତ ଆପଣ ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଇଏ ହେଉଛି ଦଶପଲ୍ଲା ରୋଡ଼। ତ ଦଶପଲ୍ଲାର ରୋଡ଼ ମୋତେ ବହୁତ ଅସମ ଲାଗିଲା ଏଇଥିପାଇଁ ଯେ ଦେଖନ୍ତୁ, ଦି ସାଇଡ଼୍ରେ ଏମିତି ଗଛ ଲଗା ହେଇଛି ଆଉ ଗଛ ଗୁଡ଼ାକ ସବୁ ଉପରକୁ ଯାଇକି ପରସ୍ପରକୁ କେମିତି ସବୁ ଜଏଣ୍ଟ ହେଇଯାଇଛନ୍ତି। ଦଶପଲ୍ଲା ପାଖରେ ଦେଖନ୍ତୁ ଗାଁ ଗୁଡ଼ାକ ଅଛି, ସେଇଥିଲାଗି ଯେତେ ଗୁଡ଼ା ଆମେ ସବୁ ଗାଁ ଦେଇକି ଆସିଲୁ, ସେଇଠି ରୋଡ଼ ଗୁଡ଼ାକରେ ହମ୍ପସ ବଗେରା ଅଛି, ତ ଦେଖିକି ଚଲେଇବେ। ବାକି ସବୁ ଯେଉଁ ପୂର୍ବ ଭିଡ଼ିଓରେ ଯେମିତି ଦେଖିଥିଲେ, କୌଣସି ହମ୍ପସ ବଗେରା ନଥିଲା, ତ ଇଜି ହେଉଥିଲା। ବଟ୍ ଆପଣ ଚାରିଛକ ପାଖରୁ ହିଁ ଟିକେ ଟିକେ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି ଗାଁ ଗୁଡ଼ାକ, ତ ସେଥିଲାଗି ମାନେ ହମ୍ପସ ରହୁଛି, ତ ଦେଖିକି ଚଲେଇବାକୁ ପଡ଼ିବ ହମ୍ପସ ଗୁଡ଼ାକରେ। ତ ଏବେ ଆମେ ନୟାଗଡ଼ ରାସ୍ତାରେ ଅଛୁ। ନୟାଗଡ଼କୁ ଆମେ ଏବେ ପହଞ୍ଚିବୁ। ନୟାଗଡ଼ର ମୋତେ ବହୁତ ଅସମ ଏଇଟା ଲାଗିଲା, ସେଠିର ଯେଉଁ ଦିବାଲ ଗୁଡ଼ାକ ଅଛି, କାନ୍ଥ ଗୁଡ଼ାକ, ଇଭିନ୍ ଘର ଗୁଡ଼ାକରେ ସେମାନେ ବହୁତ ବଢ଼ିଆ ମାନେ ହାତ ଚିତ୍ର ଯେଉଁ ଆଙ୍କିଛନ୍ତି, ସେଇଟା ମୋତେ ବହୁତ ଅସମ ଲାଗିଲା। ଦେଖନ୍ତୁ ଘର ଗୁଡ଼ାକ କେତେ ସୁନ୍ଦର ମାନେ ସେମାନେ ବନେଇଛନ୍ତି। ଇଭିନ୍ ଯେଉଁ ଜଗନ୍ନାଥ ମନ୍ଦିର ଅଛି ନୟାଗଡ଼ର, ତାର ୱାଲ୍ ଗୁଡ଼ାକ ବି ଦେଖିବେ, ପାଚେରୀ ଗୁଡ଼ାକ ବହୁତ ସୁନ୍ଦର ସୁନ୍ଦର ସବୁ ମାନେ ଅଙ୍କା ହେଇଛି ଦେବାଦେବୀଙ୍କର ଚିତ୍ର ଗୁଡ଼ିକ। ତା 1 କିଲୋମିଟର ପରେ ଆପଣଙ୍କର ଅଛି ମା ଦକ୍ଷିଣକାଳୀଙ୍କର ମନ୍ଦିର। ସେଇଠି ବି ସେମିତି ବହୁତ ବଢ଼ିଆ ମାନେ ହେଇଛି ମନ୍ଦିରଟା। ଦେଖନ୍ତୁ ନୟାଗଡ଼ର ୱାଲ୍ ଗୁଡ଼ାକ ଆପଣ ଦେଖନ୍ତୁ କେମିତି ଲେଖା ଅଛି। ତ ନୟାଗଡ଼ର ରାସ୍ତା ଗୁଡ଼ାକରେ, ନୟାଗଡ଼ ଯେହେତୁ ସେଇଠି ସବୁ ଦୋକାନରେ ଲେଖା ହେଇଛି ନୟାଗଡ଼ ଛେନାପୋଡ଼, ନୟାଗଡ଼ ଛେନାପୋଡ଼। ଏବେ ଯେତେବେଳେ ମୁଁ ଭଏସ୍ ଓଭର୍ କରୁଛି, ତ ମୋ ସେଇ କହି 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 ମୋ ପାଣି ବାହାରି ଯାଉଛି ପାଟିରୁ। ତ ନୟାଗଡ଼ରେ ଏଇଠି ସେଦିନ ବହୁତ ବର୍ଷା ହେଉଥିଲା, ହେଭି ବର୍ଷା ହେଉଥିଲା। ତ ଏବେ ଆମେ ଆସିଗଲୁ, ଏଇଟା ହେଉଛି ଆମର ରଣପୁର ବ୍ରିଜ୍।
ଗୋଟେ ବ୍ରିଜ୍ ଆସିଲା।
ସିଧା ଉପରେ ଯିବ। ଏ କୋଉ ବ୍ରିଜ୍?
ଏଇଟା ହେଉଛି ନୟାଗଡ଼।
ଏଇଟା ହେଉଛି ରଣପୁର ବ୍ରିଜ୍।
ରଣପୁର ବ୍ରିଜ୍ ଏବେ ଏବେ ହେଇଛି ହେଲା।
ଏଇଟା ରେଲୱେ ବ୍ରିଜ୍, ତଳେ ରେଲ ଲାଇନ୍ ଯାଇଛି।
ତ ବ୍ରିଜ୍ ଉପରୁ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ଦେଖାଯାଉଛି ନା? ସ୍କାଏ ଦେଖନ୍ତୁ କେତେ ଅସମ ଦେଖାଯାଉଛି ଆକାଶଟା ଆମର। ସେ ବ୍ରିଜ୍ ଉପରୁ ଭ୍ୟୁଟା ଦେଖନ୍ତୁ। ନେବା ପାଇଁ ଚେଷ୍ଟା କରୁଥିଲି, ବଟ୍ ଭଲସେ ନେଇ ହେଲାନି। ବଟ୍ ଯେତିକି ନେଇଛି ସେତିକିରେ ଆପଣ ଦେଖିପାରନ୍ତୁ କେତେ ଅସମ ଦେଖାଯାଉଥିଲା ସେ ବ୍ରିଜ୍କୁ, ସେ ମାନେ ଆକାଶ। ତ ଏବେ ଆମେ ଖୋର୍ଦ୍ଧା ରୋଡ଼ରେ ଅଛୁ। ତ ଆମକୁ ସେତେବେଳକୁ ବହୁତ ଜୋର ଭୋକ ବି ଲାଗିଲାଣି। ଆମେ ଚାରିଆଡ଼େ ଖୋଜୁଛୁ କେଉଁଠି ଗୋଟେ ମାନେ ରେଷ୍ଟୁରାଣ୍ଟ କି ଢାବା ଗୋଟେ ମିଳିଯିବ, ଆମେ ସେଇଠି ମାନେ ଖାଇବୁ। ବଟ୍ ଆମେ ତ ଭଲ ଭଲ ଜାଗା ଆମେ ସବୁ ଛାଡ଼ିକି ଆସିଯାଇଥିଲୁ। ଖୋର୍ଦ୍ଧାରେ ଆମେ ଏଣ୍ଟ୍ରି କରୁଛୁ। ତ ଦେଖନ୍ତୁ ଖୋର୍ଦ୍ଧାର ରାସ୍ତା ଗୁଡ଼ିକ। ଆମେ ଧୀରେ ଧୀରେ ଏଇପଟେ ଯାଉଛୁ, ଖୋଜୁଛୁ କେଉଁଠି ଅଛି ଖାଇବାକୁ କିଛି। ଇଏ ଟେଡି। ତ ଫାଇନାଲି ଆମକୁ ମିଳିଗଲା। ତ ଆମେ ମ୍ୟାପ୍ରେ ଦେଖୁଥିଲୁ କେଉଁଠି ଅଛି କହିକି। ତ ଆମକୁ ଫାଇନାଲି ଏଇଠି ଭୁବନେଶ୍ୱର ଯିବା ରୋଡ଼ରେ ହିଁ ଆମକୁ ଖାଇବା ପାଇଁ ମିଳିଗଲା। ତ ଏଠି ଅଛି ଓଗାଲପଡ଼ା କହିକି ଅଛି। ତ ଓଗାଲପଡ଼ାରେ ହିଁ ଆମେ ରହିଲୁ। ତ ସେଠି ଅଛନ୍ତି ମା ବାଟ ଭୁଆଶୁଣୀ। ତ ସେଇପଟେ ହିଁ ଆମେ ରହିକି ସେଇଠି ଆମେ ଲଞ୍ଚ ପାଇଁ ଫାଇନାଲ୍ କଲୁ କି ଆମେ ସେଇଠି ହିଁ ଯିବୁ। ପାଖରେ ଥିବା ରେଷ୍ଟୁରାଣ୍ଟଟା, ତ ଆମେ ସେଇଠିକି ଯାଇକି ଫାଇନାଲି ଖାଇବୁ କହିକି। ତ ଆମେ ଯେଉଁ ରେଷ୍ଟୁରାଣ୍ଟ ଖାଇଲୁ, ଦ କାଞ୍ଚନ ପ୍ଲାଜା କହିକି, ଓଗାଲପଡ଼ା। ତ ବହୁତ ଅସମ୍ ଥିଲା, ରିଜନେବଲ୍ ରେଟ୍ ଥିଲା। ତ ଆମେ ଖାଇସାରିକି ପୁଣି ଆଉଥରେ ଆମେ ବାହାରିଗଲୁ, ଜର୍ଣ୍ଣି ଷ୍ଟାର୍ଟ କରିଦେଲୁ ଆମର। ସେଦିନ ୱେଦର୍ ପାଇଁ ମାନେ ଆମକୁ ଟ୍ରାଭେଲଟା ଏତେ ହେକ୍ଟିକ୍ ଲାଗୁନଥିଲା। ଯେମିତି ଆପଣ ଜାଣିଛନ୍ତି, ୱେଦର୍ କେତେ ମାନେ ଅସମ୍ ଥିଲା ସେଦିନ। ଭିଡ଼ିଓରେ ଦେଖନ୍ତୁ, ଏଇଠି ବି ଦେଖନ୍ତୁ, ଆକାଶଟା କେତେ ସୁନ୍ଦର ଦେଖାଯାଉଛି ନା? ତ ଆପଣଙ୍କୁ କହିବାକୁ ପଡ଼ିବନି, ଆପଣ ଦେଖିପାରୁଥିବେ ଆମେ ଭୁବନେଶ୍ୱରରେ ଏଣ୍ଟ୍ରି କଲୁଣୁ କହିକି। ଭୁବନେଶ୍ୱର ମାନେ ଏଣ୍ଟ୍ରି କରିବାଟା ମାନେ ଜଣା ପଡ଼ିଯିବ ତା'ର ଏରିଆ, ତା ମଲ୍ ବଗେରାରୁ ହିଁ ଏଇଟା ଭୁବନେଶ୍ୱର କହିକି। ଦେଖନ୍ତୁ, ଏଇଠି ଦେଖାଯାଉଛି ନା, କେତେ ଅସମ୍ ଦେଖାଯାଉଛି ନା ଆସମାନଟା? ୱାଓ! ଆପଣ ବି ଟିକେ ଫିଲ୍ କରିଦିଅନ୍ତୁ। ତ ଆମର ଡିସାଇଡ଼୍ ଏଇଟା ହେଲା କି ଆମର ନେକ୍ସଟ ମର୍ଣ୍ଣିଂରେ ଆମର ଅଛି, ଟ୍ରେନ୍ ଅଛି ବାଲେଶ୍ୱର ପାଇଁ। ତ ସେଥିଲାଗି ଆମେ ଭୁବନେଶ୍ୱରରେ ସେଦିନ ନାଇଟ୍ ଷ୍ଟେ କରିବୁ। ତ ସେଥିଲାଗି ଆମେ ଏବେ ଯାଉଛୁ ଭୁବନେଶ୍ୱରର ହୋଟେଲରେ ରହିବୁ, ଚେକ୍ ଇନ୍ କରିବୁ ହୋଟେଲରେ। ସୋ ଆପଣମାନେ ବି ସେମିତି ଆମର ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। Till then, stay safe, stay healthy. ଆଉ ଆମର ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ ଆଉ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଲାଇକ୍ଟା ଆପଣଙ୍କର ଫ୍ରି ଅଛି ଆଉ ସବସ୍କ୍ରାଇବ୍ ମଧ୍ୟ ଫ୍ରି ଅଛି। ତ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। Till then, bye bye, thank you for watching.